Hello friends, good morning, welcome back to another vlog. ଆଉ ଦେଖିପାରୁଥିବେ, ପୁରା ପାଇପ୍ ଲମିଛେ ସେଟା। ଇନ ମେସିନ୍ ଲଗାବାର୍ ଲାଗି ପଡ଼ବା, କାଏଁ ଯେ ଯେନେ ଘର୍ ବନୁଛେ କିନି, ସେ ତ କିନି ଇଲେକ୍ଟ୍ରିକ୍ ଆସିନି, ତ ସେତା ଲାଗି ଇ ସବୁ ଯୁଗାଡ଼ଟା କରବାର୍ ଲାଗି ପଡୁଛେ। ଆଉ ମୁଇଁ ଫିଲହାଲ ପହଞ୍ଚି ଗଲିନ ଯେନୁ କି ପାଏନ୍ ଯାଉଛେ, ସେଟା ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏତ୍କି ଦୂରେ ସେ ହେନେ ବନୁଛେ। ଚାଲ, ମୁଇଁ ଆପଣମାନକେ ଦେଖଉଛେଁ କେତେ ଡୁଢ଼ାରୁ ପାଏନ୍ ଯାଉଛେ ଯେ। ତ ଇଟା ସେଟିଂ ବେଟିଂ କରି ଲାଗ୍ବା। ମୁଇଁ ତେଲ୍ ତୁଲା ମାନେ ପେଟ୍ରୋଲ ଡିଜେଲ ଯେନ୍ଟା ବି ଲାଗ୍ବା, ଦୁହି ମେସିନ୍ର ଲାଗି ଆନିଦେଲିନ। ଆଉ ସିଆଡ଼େ ସବୁ ତାଙ୍କର୍ ସେଟିଂ କରୁଛନ୍। ବହୁତ ଗାଢ଼ା ଅଛେ, ପୁରା ଡୁଢ଼ା ବାଗିର୍ ଅଛେ, ପୁଷି ଦେବାନ ପାଏନ୍ ହେନ୍ତା ବାଗିର୍ ଲାଗୁଛେ। ମୁଇଁ ଇଆଡ଼େ କେଭେ ନି ଆସିଥାଇ ଏତ୍କି ତଲେ, ମାନେ ଦୂରୁ ଦେଖିଛେଁ, ଲେକିନ୍ ଏତ୍କି ଡୁଢ଼ାରେ ବି ଖେତ୍ ସବୁ ଅଛେ। ପାଏନ୍ ବହୁତ ଅଛେ, ହେଇଯିବାନ। ଇଟା ଇନୁ ଏକା ପାଏନ୍ ଯାଉଛେ। ମୁଇଁ ଟିକେ ଦେଖି ପଲେଇ ଆଏସି କେତେ ଦୂର ଅଛେ କହିକିରି କହେଲି। ତ ଇଟା ଡେଲି ଏନ୍ତା କରବା ଲାଗି ପଡୁଛେ। ତ ଚାଲ ଯିମା, କାଁ କାଣା ହେଉଛେ ମୁଇଁ ଆପଣମାନକେ ନେଇକିରି ଯିବି। ତ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆରେ ଥିବେ। ଆଉ ଇଟା ଦେଖୁନ୍, ସକାଲୁ ଖେତ୍ ପଶପା ନିହା ମରେନ ଇଟା। ଆଉ ଥଣ୍ଡା ଲାଗି ବସଲାନ, ସେତାର୍ ଲାଗି ମୁଇଁ ତ ସ୍ୱେଟର୍କେ ଏଖେନ୍ ତ କୁଢ଼ିଛେନ, ଖରା ଦେଲାନ ହେଲେ ବି। ଇଟା ଫିଲହାଲ 8 ବାଜିଗଲାନ। ଇ ଖେତେ ଟିକେ କମ୍ ପାଏନ୍ ଅଛେ, ସବୁ ଦେଇ ସାରଲେନ, ସେ ତଲ୍ ଖେତ୍ ମାନକେ ନିହା ଦାଁତ। କେତେ ଚଢ଼େନ୍ ଉତରେନ୍ ଅଛେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ମୁଇଁ କାଣା କାଣା ହେଉଛେ ମୁଇଁ ଆପଣମାନକେ ଦେଖାବି। ପୁରା କାଣା ବାଢ଼ୁନ୍ ତ ନି କୁହା ହୁଏ। ଇଟା କାଏଁ ଫୁଲ୍ ଆଏ ଯେ ଏନ୍ତାଟା ଖାଲି ଅଛେ ପୁରା ସେ ମୁଡ଼ ତକ୍ ଇଟା। ତ ଚାଲ, ମୋର୍ ଆଜିର ଛୋଟିଆ ବ୍ଲଗ୍ରେ ବନି ରହ। ଏଇଟା ଦେଖିପାରୁଥିବେ କେତେ ମର୍ଚି ଅନା ହେଇଛେ ବଜାରରୁ। ଆଉ ମୁଇଁ ଏଇଟା କିନି ବିନା ଧୁଇକିରି ଏଇଟା ଖଣିକିରି ରଖିଦଉଛେ, ତାର୍ ବାଦ କିନି ଧୁଇକିରି ପ୍ରୋସେସିଂଟା ବତାମା ମର୍ଚି ଆଚାର। ଏଇଟା ଅଛି ଏତ୍କି ସାରା ଲେମ୍ବୁ। ଆଉ ପୁରା କେତେ ବଡ଼େ ବଡ଼େ ମର୍ଚି ଅଛି। ଆଜି ସକାଲୁ କିନି ଇଟା ଫୁଲକୋବି ସବୁ ମିକ୍ସ ତରକାରୀ ବନଉଛେ, ସବଜି କହୁଁ ତ ସକାଲୁ ଟିଫିନରେ ବି ହେଇଯିବା ଆଉ ଲଞ୍ଚରେ ବି ଆମର୍ ଖାନାରେ ବି ହେଇଯିବା। ତ ସେତାର୍ ଲାଗି କିନି ପୁରା କଢ଼େଇ ଭର୍ ଭର୍ ରାନ୍ଧୁଛେ ମୁଇଁ, ମାନେ ଜହ ଟିକେ। ତ ଇଟା ସକାଲୁ ରାନ୍ଧିକିରି ପଲାବାର୍ ଅଛି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ସକାଲୁ ସନ୍ଧ୍ୟା ତକ୍ କିନି ଇ ଖେତ୍ ଖଲା ଦିନେ କିନି ବହୁତଟେ କାମ୍ ପଡ଼୍ସି। ତ ଇଟା ଦେଖୁନ୍, ହାଲକା ସା ମଟର ଆଉ ମସଲାଟା କିନି ମୁଇଁ ପେଷ୍ଟ ବାଲା ମସଲା ଦେଇଛେଁ, ସେତା ଲାଗି କିନି ହାଲକା ହାଲକା ଦେଇଦେମା, ଚାମଚେ ଲେଖା ଯେନ୍ତା ପଡ଼ବା, ଟିକେ ଭଲ୍ ଲାଗ୍ବା କହିକିରି। ତ ପାଉଡ଼ର ମସଲା ମତେ ବେଶୀ ଲଗାବାର୍ ନିନ, ଟିକେ ଟିକେ ଲଗେଇ ପକଉଛେଁ ମୁଇଁ ଇଟା। ଦେଖିପାରୁଥିବେ, ସକାଲୁ ରନ୍ଧାବଢ଼ା ବି ସାରବା ଲାଗି ପଡୁଛେ ଆଉ ଘରୁ ଯିବା ଲାଗି ପଡ଼୍ସି। ତ ଦେଖୁନ୍, ସେତାର୍ ଲାଗି କିନି ଭିଡ଼ିଓ ବି ବନେଇ ନି ହେବାର୍, ସେତାର୍ ଲାଗି ଡେଲି ଡେଲି ବ୍ଲଗ୍ କିନି ଦେଇ ନି ପାରବାର୍ ସାଙ୍ଗମାନେ। ଏଇଟା ଦେଖୁନ୍, ଥଣ୍ଡା ଦିନେ କିନି ମଟର୍ ସବଜି ଖାଏବାର୍ ଲାଗି ଭଲ୍ ଲାଗ୍ସି। ଆଉ ଅଲଗା ଦିନେ ବି ମିଲଲେ ବି କିନି ଥଣ୍ଡା ଦିନର୍ ଯେନ୍ତା ଚଟନି କି ଇ ଗାଜର ମଟର୍ ଏସବୁ ଅଲଗା ଗୁଟେ ଟେଷ୍ଟ ଲାଗ୍ସି। ତ ଆଶା କରୁଛେଁ ମୋର୍ ସବଜି ଆପଣମାନକେ ବି ଭଲ୍ ଲାଗୁଥିବା। ଦେଖୁନ୍, ଆଉ ଫୁଲକୋବିଟା କିନି ଥଣ୍ଡା ଦିନେ ହିଁ ଭଲ୍ ଲାଗ୍ସି। ଇଟା ପହେଲା ପହେଲା ବାହାରବା, ସେତ୍କି ବେଲେ ଭଲ୍ ଲାଗ୍ସି ଇଟା। ମାନେ ସେମି ବି ଆନିଛନ୍, ତ ସେତାର୍ ଲାଗି ମୁଇଁ ମିକ୍ସ ତରକାରୀ ବନଉଛେଁ, ଦେଖୁନ୍। ବହୁତ ଥଣ୍ଡା ଲାଗୁଛେ, ତ ମୋର୍ ସବଜି ସିଝୁଛେ ଆଉ ଅଟା ବି ବେଲି ଦେଇଛେଁ, ଜଲ୍ଦି ଜଲ୍ଦି ପୁରୀ ବନାମା, ଚାଲ ଜଲ୍ଦି। ଇଟା ରେଡ଼ି କରିଛେଁ ମୁଇଁ, ମାନେ ଅଟାଟା କିନି ଆଗରୁ ଚିଟକିକିରି ରଖ୍ଲେ କିନି ନରମ୍ ହେସି, ମାନେ ଭଲ୍ ବନସି, ପୁଡ଼ିଟା ଫୁଲ୍ସି କହୁଁ ତ, ଆଉ ଖାଏବାର୍ ଲାଗି ବି ମଜା ଲାଗ୍ସି। ଏଇଟା ଦେଖିପାରୁଥିବେ, ପୁରା ସକାଲୁ ଡେଲି ଇଟା ମୋର୍ କାମ୍ ଆଏ। କାଁଜେ ଯାହାର୍ ଘରେ କିନି ଛୁଆ ଅଛନ୍, ସମସ୍ତେ ସକାଲୁ ମାନେ ଉଠିକିରି ନାସ୍ତା ବନେଇକିରି ରେଡ଼ି କରୁଥିବେନ। ଆଉ ଯାହାର୍ ଘରେ ବି ମାନେ ଡ୍ୟୁଟି ସବୁ ଯାଉଥିବେ, ତାଙ୍କର୍ ଘରେ ଏଇଟା ଜଲ୍ଦି ବନି ଯାଉଛେ। 6:30 ବଜକେ କିନି ପୁରା ରେଡ଼ି ଆମର୍ ଟିଫିନ୍। ତାର୍ ବାଦ୍ କିନି ଏଇଟା ଦେଖୁନ୍, 12-1 ବଜେ କିନି ଇଆଡ଼େ ସାଇଡ଼୍ ଆଡ଼େ ଦେଖ୍ବାର୍ ଲାଗି ପଡ଼୍ସି, ଯେନ୍ ଆଡ଼େ ଘର୍ ବନୁଛେ ଆଉ ଏମାନଙ୍କର୍ ଖାଇ ଛୁଟି ହେଇଛେ। ଇ ସବୁ କାମ୍ର ଲାଗି କିନି ବ୍ଲଗ୍ଟା କଣ୍ଟିନ୍ୟୁ କରି ନି ପାରେ, ମାନେ ଭିଡ଼ିଓଟା ବନାବାର୍ ଲାଗି ମାନେ ସମ୍ଭବ ହେଇ ନି ପାର୍ସି ଇ ସବୁ କାମ୍ର ଲାଗି। ତାର୍ ବାଦ୍ କିନି ମୁଇଁ ଇଟା କିନି ଲେମ୍ବୁ ମାନେ ମର୍ଚିଟା ଖଣି ଦେଇଥିସି, ସେତାର୍ ଲାଗି ଜଲ୍ଦି ବନାବାର୍ ଲାଗି ପଡ଼୍ସି। ଆଉ ଯେନ୍ଟା ବି ମୋର୍ ସାମଗ୍ରୀ ଲାଗ୍ବା, ମୁଇଁ ରଖି ପକେଇଛେଁ, ମାନେ ତେଲ୍, ହଲ୍ଦି, ନୁନ୍, ଆଉ କିଛି ତ ଦିଆ ନି ହୁଏ, ସୋର୍ଷୋ ବଟା ଦିଆହେବା। ମୁଇଁ ଭାଜିକିରି ଇଟା ବାଟିକିରି ଦେଇଦେବି, ମିକ୍ସ କରିଦେବି କହୁଁ ତ। ଆଉ ସୋର୍ଷୋ ତେଲ୍କେ ଟିକେ ଗରମ କରିକିରି ସେଥିରେ ମିକ୍ସ କରାହେବା। ଏଇଟା ଦେଖୁନ୍, ଏତ୍କି ପାଏନ୍ ବାହାର କରି ପକେଇଛେଁ ସବୁ ଲେମ୍ବୁକେ ଚିପିକିରି। ଆଉ ମର୍ଚିଟା କିନି ବେଶୀ ଆନି ଯାଇଥିଲେ, ମୁଇଁ ଫିର୍ ବି ରଖିକିରି ମାନେ ହେଇଯିବା ବାଗିର୍ ଲାଗୁଛେ। ତ ଦେଖୁନ୍, ଆମର୍ ଆଚାର୍ କେନ୍ତା ପ୍ରୋସେସ୍ରେ ହଉଛେ। ଆମର୍ ମର୍ଚି ଆଚାର୍ ପୁରା ରେଡ଼ି। ଆଉ ଇଟା କିନି ଖରାଥି ଟିକେ ଏଟା ରଖିଦେମା ଦିନେ ବେଲେ, କାହିଁକି ପୁରା ମିକ୍ସ ହେଇଯିବା କହୁଁ ତ। ଯାହା ବି ମସଲା ଅଛେ କି ଇ ଲେମ୍ବୁ ପାଏନ୍ ସଙ୍ଗେ ନୁନ୍ ପାଏନ୍ ସଙ୍ଗେ କିନି ମିକ୍ସ ହେଇଯିବା। ତ ସେତା ଲାଗି ଖରାରେ ରଖ୍ସନ୍। ଖରାରେ ରଖ୍ଲେ କିନି ବହୁତ ଦିନଟେ ଭଲ୍ଟେ ରହେସି, ଖରାପ ନି ହୁଏ ଜଲ୍ଦି।
ଏ ତ ସବୁ ମସଲା ଅଛି।
ତ ଇନେ ଥାଉ ଆଜ୍, ଆଉ ପୁରା ରେଡ଼ି ହେଇଗଲା ମୋର୍ ମର୍ଚି ଆଚାର୍। ସବୁ ଲେମ୍ବୁ କିନି ମୁଡ଼େ ଗୁଡ଼େ ହାତୀ ସବୁଆଡ଼େ ୟୁଜ୍ ହେଇଯିବା, କାଁଜେ ଏତ୍କି ଲେମ୍ବୁ।
ମୁଇଁ କେତେ ଲଗେଇ ଦେଇଛେ।
ହ୍ୟାଲୋ ସାଙ୍ଗମାନେ, ଇଟାକେ କାଣା କହେସନ୍? ଇଟା ଦେଖୁନ୍, ଆପଣମାନକେ ଏନ୍ତା ଫୁଟାବାର୍ ଲାଗି ଭଲ୍ ଲାଗ୍ସି କାଏଁ? ଆମେ କିନି ଇ ଜରି ଲାଗି କିନି ଚିରା ଉପରା ହେଇଯାଉଛୁ। ଇଟା ମୁଇଁ ଫୁଟାବି, ମୁଇଁ ଫୁଟାବି କହିକିରି। ଇଟା ଫୁଟାବାର୍ ଲାଗି କିନି ବହୁତଟେ ମଜା ଲାଗ୍ସି। କାଣା କହେସନ୍ ଇଟା?
କି ଜାନେ।
ହେଁ, ଝୁନୁ କହୁଛେ ଇଟା ଫୁଟଫୁଟା ଜରି ପରି। ଇଟା ଦେଖୁନ୍, ଫୁଟ୍ ଫୁଟ୍ ଏନ୍ତା କରବାର୍ ଲାଗି ମସ୍ତ ଲାଗ୍ସି, ଟାଇମ୍ ପାସ୍ ଲାଗି କହୁଁ ତ। ଇଟା କାଣା କହେସନ୍ ଯେ କିଏ ଜାନିଛି, ମୁଇଁ ବି ନି ଜାନି। 5-10 ମିନିଟ୍ରେ ସବୁ ଇଟା ଚଡ଼ଚାଡ଼ ଫଡ଼ ଫାଡ଼ କରିକିରି ସରିଗଲାନ। ଇଟାକେ କାଣା କହେସନ୍, କମେଣ୍ଟରେ ବତାବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଇଟା ମୁଇଁ ସନ୍ଧ୍ୟାରେ କିନି ଇନେ ଜୁଗବାର୍ ଲାଗି ଫେର୍ ପଲେଇ ଆସିଲି, କାଁଜେ ଆଉ ଅଲଗା ଜାଗାନେ କିନି ଢଲେଇ ହେଉଛେ। ତ ଇଟା ଧାନ ଭରା ଆମର୍ ଏତ୍କି ଯାଇଛେ କହୁଁ ତ, ଦେଖିପାରୁଥିବେ। ମିନୁର ବାପା ଆସିଲେ ଇଟା ସିଲେଇ ମାରବେ ବସ୍ତା ସବୁରେ, କେନ୍ଥି ଆଉ ଟିକେ ଟିକେ ପ୍ୟାକିଂ ଲାଗ୍ବା। ତ ମୁଇଁ ବ୍ଲଗ୍ଟା ଇନେ ହିଁ ଏଣ୍ଡ କରବି। ଥଣ୍ଡା ଲାଗିଗଲାନ, ମୁଇଁ ଲାଇଟ୍ ଫାଇଟ୍ ଜଲେଇ ଦେବି। ଆଉ ମତେ କିନି ଘଣ୍ଟେ ଦେଢ଼ ଘଣ୍ଟା ଇନେ ବସବାର୍ ଲାଗି ପଡ଼ବା। ତ ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ। ମୁଇଁ ଏନ୍ତା କରିକିରି ଆଏସି। ଆଜ୍ ଟିକେ ଅଧା ଘଣ୍ଟା ବାକି ଅଛେ, ନି ହେଲେ କିନି ସବୁଦିନେ କିନି, କାଁଜେ ଇ ଜାଗାନୁ କିନି ଅଲଗା ଜାଗାନେକେ ଯାଇଛନ୍ ଗାଁ ଭିତରକେ। ଆଜ୍ ଢଲେଇ ହଉଛେ। ଇନେ ବେଲେ କାମ କରଲେ ଆଉ ବେଲେ ସିଆଡ଼େ ଯାଇଛନ୍। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ଆଜ୍ ଟିକେ ଟାଇମ୍ ମିଲିଛେ। ମୁଇଁ ଭିଡ଼ିଓ ବନାବି କହେସି, ଏନ୍ତା ହିଁ ଟାଇମ୍ ସରିଯିସିନ, ନି ଟାଇମ୍ ନି ମିଲେ କହୁଁ ତ। ଏଇଟା ସିମେଣ୍ଟ ବି ଅନଲୋଡ଼ କରାହେଇଛେ, ଆଉ ଇଆଡ଼େ ଇଟା ବି। ତ କେତେ ଆସ୍ଲା କେତେ ନି ଲେଖିକିରି ରଖବାର୍ ଲାଗି ପଡ଼୍ସି। ଇଟା ଠାନ୍ ଠାନ୍ କିରି ଚାରି ଜାଗାନେ ଦିଆ ହେଇଛେ, ପାଖେ ପାଖେ ଦେଇଦିଅ କହିକିରି କୁହାହେଲା ବେଲେ ଏନ୍ତା କରିକିରି ପଲେଇଛନ୍। ଏଇଟା ଟାଇମ୍ ହେଉଛେ 8:30, ଆଉ ଇ ଡଲେଟା କିନି 10 ବଜିଯିବା କହୁଛନ୍ ଇନେ ରାତି। ତ ପଇସା ଯଦି କମାବାର୍ ଅଛେ ଭାଇ, ଥଣ୍ଡା, ଖରା, ବର୍ଷା କିଛି ନୁହେଁ ସେ। ତ ପଇସା ଲାଗି କେତେ ମେହନତ କରବାର୍ ଲାଗି ପଡ଼୍ସି ଦିନ ରାତି, ଦେଖି ପାରୁଥିବେ। ଆଉ ଇ ମେସିନ୍ଟା କିନି ମିନୁର ବାପା ହିଁ ଚଲଉଛନ୍। ତ ଏତ୍କି ମେହନତ କଲେ ଯାଇ ଦୁଇ ପଇସା ଘରକେ ଆଏସି। ଦେଖୁନ୍, ଏତ୍କି ରାତି ଏତ୍କି ଥଣ୍ଡା ଥିକିନି 10 ବଜବା କି 11 ବଜବା, ଫିର୍ ଭି ସେନେ କରବାର୍ ଲାଗି ପଡ଼ବା। ତ ଇ ସବୁ ଏତ୍କି ମେହନତ କଲେ ଯାଇ ଘରକେ ପଇସା ଆଏସି, ତ ପଇସାର ଇଜ୍ଜତ କରବାର୍ କଥା। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ। ଆଶା କରୁଛେଁ ବହୁତ ବଢ଼ିଆ ଲାଗ୍ବା ଆଜିର ଛୋଟିଆ ବ୍ଲଗ୍ଟା। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ରହୁଛେଁ, ବାଏ ବାଏ।
Yeah.